ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ପୁଣିଥରେ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅତୁଟ ବନ୍ଧନ ଏପିସୋଡ 444 ନୂଆ ପ୍ରୋମୋ ବିଷୟରେ। ଏହି ପ୍ରୋମୋରେ କେବଳ କିଛି ସେକେଣ୍ଡ ଦର୍ଶିଥିଲେ ମଧ୍ୟ ଏମିତି ଅନେକ ସଂକେତ ଦିଆଯାଇଛି, ଯାହା ଦେଖି ଲାଗୁଛି ଆଗାମୀ ଏପିସୋଡରେ କାହାଣୀ ଏକ ବଡ଼ ମୋଡ଼ ନେବାକୁ ଯାଉଛି। ବନ୍ଧୁମାନେ, ପ୍ରୋମୋର ଆରମ୍ଭରୁ ଘର ପରିବେଶ ବହୁତ ଗମ୍ଭୀର ଦେଖାଯାଉଛି। ପ୍ରତ୍ୟେକ କ୍ରିଏଟର ମୁହଁରେ କଠୋର ଚିନ୍ତା ଏବଂ ଅସ୍ଥିରତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏହା ଦେଖି ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର କୌଣସି ବଡ଼ ସମସ୍ତଙ୍କ ସାମ୍ନାକୁ ଆସିପାରେ। ଏ ପ୍ରୋମୋରେ ସୁମା ଓ ଅଭିଙ୍କ ମଧ୍ୟରେ ଥିବା ଭାବନାପୂର୍ଣ୍ଣ ମୁହୂର୍ତ୍ତ ଦର୍ଶକଙ୍କ ଧ୍ୟାନ ଆକର୍ଷଣ କରୁଛି କି ଦୁହେଁ ଏକାପରକୁ ବୁଝିବାକୁ ଚେଷ୍ଟା କରୁଥିବା ବେଳେ ପରିସ୍ଥିତି ସେମାନଙ୍କୁ ଆଉ ଦୂରେ ନେଇଯାଉଥିବା ଭଳି ଲାଗୁଛି। ଏହି ଦୂରତା କେବଳ ଭୁଲ ବୁଝାବୁଝି ନା କି କେହି ଜଣେ ଜାଣିଶୁଣି ସେମାନଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି? ଏହି ପ୍ରଶ୍ନ ହିଁ ଆଗାମୀ ଏପିସୋଡର ସବୁଠାରୁ ବଡ଼ ରହସ୍ୟ ହୋଇପାରେ। ଏହି ପ୍ରୋମୋରେ ଗୋଟିଏ ଦୃଶ୍ୟ ବିଶେଷ ଭାବରେ ସମସ୍ତଙ୍କ ନଜର କାଢ଼ି ନେଇଛି। ସେହି ଦୃଶ୍ୟରୁ ଲାଗୁଛି ଯେ ପରିବାର କେହି ଜଣେ ଏମିତି ଏକ ନିଷ୍ପତ୍ତି ନେବେ, ଯାହା ସମଗ୍ର ପରିବାର ଭବିଷ୍ୟତକୁ ବଦଳାଇ ଦେଇପାରେ। ଯଦି ସେହି ନିଷ୍ପତ୍ତି ସତରେ ଘଟେ ତେବେ କାହାଣୀରେ ନୂଆ ସଂଘର୍ଷ ଆରମ୍ଭ ହେବ। ବନ୍ଧୁମାନେ, ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ଏହି ସିରିଏଲରେ ନିର୍ମାତାମାନେ ପ୍ରୋମୋରେ ସମ୍ପୂର୍ଣ୍ଣ କାହାଣୀ ଦେଖାନ୍ତି ନାହିଁ। ସେମାନେ କେବଳ କିଛି ଇସାରା ଦେଇ ଦର୍ଶକଙ୍କ ଉତ୍ସୁକତା ବଢ଼ାନ୍ତି। ତେଣୁ ପ୍ରୋମୋରେ ଯାହା ଦେଖାଯାଉଛି, ଏପିସୋଡରେ ତାହାର ପରିଣାମ ସମ୍ପୂର୍ଣ୍ଣ ଅଲଗା ମଧ୍ୟ ହୋଇପାରେ। ଏହା ସହିତ ଘର କିଛି ସଦସ୍ୟଙ୍କ ବଦଳିଥିବା ବ୍ୟବହାର ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କେହି ଚୁପ୍ ରହିଛନ୍ତି, କେହି ଚିନ୍ତିତ ଅଛନ୍ତି ଏବଂ କେହି ଏମିତି ଲାଗୁଛନ୍ତି ଯେ ସେମାନେ ସବୁକିଛି ଜାଣି ମଧ୍ୟ ଲୁକାଇ ରଖିଛନ୍ତି। ଏହା ଅନ୍ୟ ସମସ୍ତ ଘଟଣା କାହାଣୀକୁ ଆହୁରି ରୋମାଞ୍ଚକର କରୁଛି। ମୋର ଅନୁମାନ ଅନୁସାରେ ଆଗାମୀ ଏପିସୋଡରେ ସୁମା ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସେହି ନିଷ୍ପତ୍ତି କେବଳ ତାଙ୍କ ଜୀବନକୁ ନୁହେଁ, ଅଭିଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ଏହି କାରଣରୁ ଏପିସୋଡ 444 ଦର୍ଶକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ବନ୍ଧୁମାନେ, ଆପଣଙ୍କ ମତରେ ଆଗାମୀ ଏପିସୋଡରେ ସୁମା ଓ ଅଭିଙ୍କ ସମ୍ପର୍କ ଆହୁରି ମଜବୁତ ହେବ କି ନା ପୁଣି ନୂଆ ଭୁଲ ବୁଝାବୁଝି ଦେଖିବାକୁ ମିଳିବ? କମେଣ୍ଟରେ ନିଜ ମତାମତ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଭାଗରେ ଆମେ ଏହି ପ୍ରୋମୋର ପ୍ରତ୍ୟେକ ସିନର ଆହୁରି ବିସ୍ତୃତ ବିଶ୍ଳେଷଣ କରିବା ସହିତ ଆଗାମୀ କାହାଣୀର ସମ୍ଭାବିତ ଟ୍ୱିଷ୍ଟ ବିଷୟରେ ଆଲୋଚନା କରିବା। ବନ୍ଧୁମାନେ, ଏବେ ଆସନ୍ତୁ ପ୍ରୋମୋର ସବୁଠାରୁ ରୋମାଞ୍ଚକର ଅଂଶ ବିଷୟରେ ଆଲୋଚନା କରିବା। ଏହି ପ୍ରୋମୋକୁ ଧ୍ୟାନରେ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି। କାହାଣୀ ଏବେ ଏମିତି ଏକ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ନିଷ୍ପତ୍ତି ଅନେକ ସମ୍ପର୍କର ଭବିଷ୍ୟତକୁ ପ୍ରଭାବିତ କରିପାରେ। ପ୍ରୋମୋରେ ସୁମାଙ୍କ ମୁହଁରେ ଯେଉଁ ଦୃଢ଼ତା ଦେଖାଯାଉଛି, ତାହାରୁ ଲାଗୁଛି ସେ ଏଥର କୌଣସି ବଡ଼ ଲୁକାଇ ରଖିବେ ନାହିଁ। ଏତେ ଦିନ ଧରି ଯେଉଁ ଭୁଲ ବୁଝାବୁଝି ତାଙ୍କ ଜୀବନକୁ ଅସ୍ଥିର କରିଥିଲା, ତାହାର ଶେଷ କରିବା ପାଇଁ ସେ ପ୍ରସ୍ତୁତ ହେଉଥିବା ଭଳି ଅନୁଭବ ହେଉଛି। ଅନ୍ୟପଟେ ଅଭିଙ୍କ ନୀରବତା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସେ କାହିଁକି ଚୁପ୍ ଅଛନ୍ତି? ସେ କି ସମସ୍ତ ଜାଣି ସାରିଛନ୍ତି, ନା କି ସେ ଏମିତି କୌଣସି ପରିସ୍ଥିତିରେ ଫସିଛନ୍ତି ଯେଉଁଠାରେ ଶିଖିବା ମଧ୍ୟ କଷ୍ଟକର ହୋଇପଡ଼ୁଛି? ଏହି ପ୍ରଶ୍ନର ଉତ୍ତର ଆଗାମୀ ଏପିସୋଡରେ ମିଳିପାରେ। ଏହି ପ୍ରୋମୋର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପରିବାର अनि ସଦସ୍ୟମାନଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ମୁହଁରେ ଭିନ୍ନ ଭିନ୍ନ ଭାବ ଦେଖାଯାଉଛି। କେହି ଚିନ୍ତିତ, କେହି ରାଗିତ ଏବଂ କେହି ନୀରବ ରହି ସବୁକିଛି ଦେଖୁଛନ୍ତି। ଏହା ଇସାରା କରୁଛି ଯେ ଆଗାମୀ ଏପିସୋଡରେ ଘର ଭିତରେ କୌଣସି ବଡ଼ ମୁହାଁମୁହିଁ ହୋଇପାରେ। ପ୍ରୋମୋର ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ମଧ୍ୟ ସସ୍ପେନ୍ସକୁ ଆହୁରି ଗଭୀର କରିଦେଇଛି। ପ୍ରତ୍ୟେକ ଦୃଶ୍ୟ ଉତ୍କଣ୍ଠା ବଢ଼ୁଥିବା ଅନୁଭବ ହେଉଛି। ଏହି କାରଣରୁ ଦର୍ଶକମାନେ ଏପିସୋଡ ପ୍ରସାରଣ ପୂର୍ବରୁ ମଧ୍ୟ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ମୋର ଅନୁମାନ ଅନୁସାରେ ଏପିସୋଡ 440 ରେ କେବଳ ଭାବନାପୂର୍ଣ୍ଣ ଦୃଶ୍ୟ ନୁହେଁ, ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିପାରେ। ସମ୍ଭବତଃ ଏମିତି କୌଣସି ରହସ୍ୟ ସାମ୍ନାକୁ ଆସିବ, ଯାହା ସମସ୍ତଙ୍କ ଚିନ୍ତାଧାରାକୁ ବଦଳାଇଦେବ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ଏଥର ସୁମାଷ୍ଟିକୁ ସମସ୍ତଙ୍କ ସାମ୍ନାରେ ଆଣିପାରିବେ କି, ନା କି ପୁଣି କେହି ନୂଆ ଷଡ଼ଯନ୍ତ୍ର କରି ସବୁକିଛି ବଦଳାଇଦେବ? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ପ୍ରତିଦିନ ଅତୁଟ ବନ୍ଧନର ନୂଆ ପ୍ରୋମୋ ରିଭ୍ୟୁ, କାହାଣୀର ବିଶ୍ଳେଷଣ ଏବଂ ଆଗାମୀ ଟ୍ୱିଷ୍ଟ ଠାରୁ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ କରିଦିଅନ୍ତୁ।